ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ମୁଁ ଆସିଛି। ତେବେ ଚାଲନ୍ତୁ, ଡେରି ନକରି ଆଜିର କିଛି ଅର୍ଥାତ୍ ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପ୍ରତ୍ୟେକ ଭିଡ଼ିଓରେ କହୁଛି, ଯେଉଁମାନେ ବି ଘରେ ବସିକି ବୋରିଂ ହେଉଛନ୍ତି, ତାହେଲେ ଆମ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ ଭଲ କମେଣ୍ଟ ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ନିହାତି ଭାବେ ଆମେ ପୁରସ୍କୃତ କରିବୁ। ନମ୍ବର 1, ଆସିଲା ରାଜ୍ୟର 7 ନୂଆ କରୋନା ଆକ୍ରାନ୍ତଙ୍କ ତଥ୍ୟ। ଭଦ୍ରକର 5 ଓ ବାଲେଶ୍ୱରର 2 ଜଣ ଚିହ୍ନଟ ହୋଇଥିବା ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା। ରାଜ୍ୟରେ ଯେଉଁ 7 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଭିତରୁ 5 ଜଣ ଭଦ୍ରକ ଜିଲ୍ଲାର ଓ 2 ଜଣ ବାଲେଶ୍ୱର ଜିଲ୍ଲାର ବୋଲି ଜଣାଯାଇଛି। ତେବେ ଭଦ୍ରକରୁ ଚିହ୍ନଟ ହୋଇଥିବା 5 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ବାସୁଦେବପୁରରେ 3 ଓ ଭଣ୍ଡାରୀ ପୋଖରୀରେ 2 ଜଣ ଅଛନ୍ତି। ଏନେଇ ଆଜି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାଫଳରେ ରାଜ୍ୟର ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 61କୁ ବୃଦ୍ଧି ପାଇ 68ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ପରୀକ୍ଷା କରାଯାଇଥିବା 10,641ଟି ନମୁନା ମଧ୍ୟରୁ 10,573ଟି ନେଗେଟିଭ୍ ଆସିଥିବା ବେଳେ 68 ଜଣଙ୍କର ପଜିଟିଭ୍ ବାହାରିଛି। ନମ୍ବର 2, ଦର୍ଶକ ବନ୍ଧୁ, ଆଜିର ଆଉ ଏକ ବଡ଼ ଖବର ହେଉଛି 2 ବର୍ଷର ଶିଶୁକୁ କରୋନା। ବାଲେଶ୍ୱରର 2 ଆକ୍ରାନ୍ତଙ୍କ ମଧ୍ୟରେ ଶିଶୁକନ୍ୟା ଥିବା ସୂଚନା ଦେଲେ ଉପଜିଲ୍ଲାପାଳ। କେମିତି ସଂକ୍ରମିତ ହେଲେ, କଣ୍ଟାକ୍ଟିଂ ଟ୍ରେସିଂ ଜାରି। ତେବେ ବାଲେଶ୍ୱରରେ ଚିହ୍ନଟ ହୋଇଥିବା 2 ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରେ ରହିଛି ଜଣେ 2 ବର୍ଷର ଶିଶୁକନ୍ୟା। ଆକ୍ରାନ୍ତ ଜଣକ ନୀଳଗିରି ସବଡିଭିଜନ ଧରମପୁର ପଞ୍ଚାୟତର ବାଂଶପାଳ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଏତେ ଛୋଟ ଝିଅ କେମିତି ଓ କାହା ସଂସ୍ପର୍ଶରେ ଆସି ସଂକ୍ରମିତ ହେଲେ, ସେ ସବୁର କଣ୍ଟାକ୍ଟିଂ ଲିଷ୍ଟ କରୁଛି ଜିଲ୍ଲାପାଳ। ସେ ଓ ତାଙ୍କ ବାପା ମା କେଉଁଆଡ଼େ ଯାଇଥିଲେ, ତାଙ୍କ ଘରକୁ କେଉଁମାନେ ଆସିଥିଲେ, ସେ ସବୁର ଅନୁସନ୍ଧାନ କରୁଛି ପ୍ରଶାସନ। ତେବେ ଏତେ ଛୋଟ ଝିଅ ଆକ୍ରାନ୍ତ ହେବା ରାଜ୍ୟର ପ୍ରଥମ ଘଟଣା। ତେଣୁ ଏହା ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇଛି। ଶିଶୁ ଝିଅଟିର କେସ୍ ନମ୍ବର 68 ରଖାଯାଇଛି। ସେହିପରି ଚିହ୍ନଟ ହୋଇଥିବା ଅନ୍ୟ ଜଣଙ୍କ ନମ୍ବର 67 ରଖାଯାଇଥିବା ବେଳେ ସେ 32 ବର୍ଷୀୟ ପୁରୁଷ ବୋଲି ସୂଚନା ଦେଇଛି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। 2 ନୂଆ ଆକ୍ରାନ୍ତଙ୍କ ମିଶାଇ ବାଲେଶ୍ୱରରେ ଏପର୍ଯ୍ୟନ୍ତ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 3, ରାଜ୍ୟରେ କାର୍ଯ୍ୟକ୍ଷମ ହେଲା ଆଉ 3 କୋଭିଡ ହସ୍ପିଟାଲ। ସୁନ୍ଦରଗଡ଼ରେ, ତାଳଚେର ଓ ନବରଙ୍ଗପୁରରେ ଯୋଗାଇବେ ସେବା। ପାଣ୍ଠି ଯୋଗାଇ ଦେଉଛନ୍ତି ଏନ୍ଟିପିସି, ନାଲକୋ ଓ ଏମ୍ସିଏଲ୍। ରାଜ୍ୟର 3ଟି ସ୍ଥାନରେ ଆଜି କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ସୁନ୍ଦରଗଡ଼, ତାଳଚେର ଓ ନବରଙ୍ଗପୁର ପରେ ଏ ହସ୍ପିଟାଲ ଆରମ୍ଭ ହୋଇଛି। ଏନ୍ଟିପିସି ସହାୟତାରେ ସୁନ୍ଦରଗଡ଼ ଓ ନବରଙ୍ଗପୁରରେ କୋଭିଡ ହସ୍ପିଟାଲ 200 ଶଯ୍ୟା ବିଶିଷ୍ଟ ହୋଇଥିବା ବେଳେ ନାଲକୋ ଏଥିପାଇଁ ପାଣ୍ଠି ଯୋଗାଇ ଦେଇଛି। ସେହିଭଳି ତାଳଚେର 150 ଶଯ୍ୟା ବିଶିଷ୍ଟ ହୋଇଥିବା ବେଳେ ଏମ୍ସିଏଲ୍ ପାଣ୍ଠି ଯୋଗାଇ ଦେଇଛି। ସୁନ୍ଦରଗଡ଼ କୋଭିଡ ହସ୍ପିଟାଲରେ ବି 200 ବେଡ୍ ରହିଛି। ଓଡ଼ିଶାରେ ଆଜି 7 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ଏହା ସହିତ ରାଜ୍ୟର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 68କୁ ବୃଦ୍ଧି ପାଇଛି। ଗତକାଲି ପରୀକ୍ଷା ହୋଇଥିବା 951ଟି ନମୁନା ମଧ୍ୟରୁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ନୂଆ ଆକ୍ରାନ୍ତଙ୍କ ଅର୍ଥାତ୍ ସଂକ୍ରମିତଙ୍କ ସମ୍ପର୍କରେ ସୂଚନା ଦିଆଯାଇଛି। 7 ଜଣଙ୍କ ମଧ୍ୟରୁ 5 ଜଣ ରହିଥିବା ବେଳେ ଭଦ୍ରକର ରହିଥିବା ବେଳେ 2 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବାଲେଶ୍ୱରରୁ। ଏବଂ ଏମାନେ କେଉଁଆଡ଼େ ଯାଇଥିଲେ ଓ କାହା କାହା ସଂସ୍ପର୍ଶରେ ଆସିଥିଲେ, ତା'ର ଅନୁସନ୍ଧାନ ଜାରି ରଖିଛି ପ୍ରଶାସନ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ 19 ତାରିଖ ରାତି ସୁଦ୍ଧା 10,641 ନମୁନା ପରୀକ୍ଷା କରାଯାଇଛି। ସେଥିରୁ 10,573ଟି ନେଗେଟିଭ୍ ଆସିଥିବା ବେଳେ 68 ଜଣଙ୍କର ପଜିଟିଭ୍ ରିପୋର୍ଟ ଆସିଛି। ସେପଟେ ଏପର୍ଯ୍ୟନ୍ତ 24 ଜଣ ସୁସ୍ଥ ହୋଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ ରାଜ୍ୟରେ ବିଭିନ୍ନ କୋଭିଡ ହସ୍ପିଟାଲରେ 43 ଜଣ ଚିକିତ୍ସିତ ହେଉଛନ୍ତି। ତେବେ ଗୋଟିଏ ଦିନରେ ଏତେ ସଂଖ୍ୟାରେ ଆକ୍ରାନ୍ତ ଚିହ୍ନଟ ହେବା ରାଜ୍ୟର ତୃତୀୟ ଘଟଣା। ଏପ୍ରିଲ 5 ତାରିଖରେ 18, ଏପ୍ରିଲ 3 ତାରିଖରେ 15 ଏବଂ ଏପ୍ରିଲ 19 ଅର୍ଥାତ୍ ଗତକାଲି ରାତିରେ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 4, ରାଜସ୍ୱ ବିଭାଗର ବିଜ୍ଞପ୍ତି। ଆଜିଠାରୁ ଖୋଲା ରହିବ ସମସ୍ତ sub registrar office. Balighat crusher unit ଓ ପଥର ଫ୍ୟାକ୍ଟ୍ରି ବି ଚାଲିବ। ଆଜିଠାରୁ ରାଜ୍ୟରେ ଥିବା ବୋର୍ଡ ଅଫ୍ ରେଭିନ୍ୟୁ ଅଫିସ୍ ସମେତ ସମସ୍ତ ସବ୍ ରେଜିଷ୍ଟ୍ରାର ଅଫିସ୍ ଖୋଲା ରହିବା। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, କଳାହାଣ୍ଡି, ଢେଙ୍କାନାଳ, ଯାଜପୁର ଜିଲ୍ଲାର ସହରାଞ୍ଚଳରେ ଥିବା ଏସବୁ ଅଫିସରେ ଗ୍ରୁପ୍ ଏ ବର୍ଗର ଅଧିକାରୀ ନିୟମିତ ଅଫିସ ଆସିବେ। କିନ୍ତୁ ଗ୍ରୁପ୍ ବି, ସି ଓ ଡି ବର୍ଗର ଅଧିକାରୀ ଷ୍ଟୋର ଆଧାରରେ 33% ଆସିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହିସବୁ ସ୍ଥାନ ବ୍ୟତୀତ ରାଜ୍ୟର ବାକି ଅଞ୍ଚଳରେ ଥିବା ରାଜସ୍ୱ ବିଭାଗ ଅଫିସରେ 100% କର୍ମଚାରୀ କାର୍ଯ୍ୟରେ ଯୋଗ ଦେବେ। ସେହିପରି ସମସ୍ତ ଆର୍ଡିସି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଉପଜିଲ୍ଲାପାଳ କାର୍ଯ୍ୟାଳୟ, ତହସିଲ ଅଫିସ ଓ ଆର୍ଆଇ ଅଫିସରେ 100% କର୍ମଚାରୀ କାର୍ଯ୍ୟରେ ଯୋଗ ଦେବେ। ଏସବୁ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ କୋଭିଡ଼-19 ପ୍ରତିହତ ସମସ୍ତ ନିୟମ ଅନୁପାଳନ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଦଲିଲ ପତ୍ର କିଣାବିକା ପାଇଁ ସମସ୍ତ ଷ୍ଟାମ୍ପ ଭେଣ୍ଡର ବି ଜିଲ୍ଲାପାଳ, ସବ୍ ରେଜିଷ୍ଟର ଅଫିସରେ ସୋମବାରଠାରୁ କାର୍ଯ୍ୟ କରିବେ। ସରକାର ନିର୍ମାଣ କାର୍ଯ୍ୟ ପାଇଁ କଟକଣା କୋହଳ କରିଛନ୍ତି। ଏହି ଦୃଷ୍ଟିରୁ ବାଲି ଗାଡ଼ି ଓ ପଥର ଯୋଗାଣ ନେଇ ବାଲିଘାଟ, କ୍ରସର ୟୁନିଟ୍, ପଥର କ୍ୟାରିଗୁଡ଼ିକ ଚାଲିବା ପାଇଁ ରାଜସ୍ୱ ବିଭାଗ ଅନୁମତି ଦେଇଛି। ଏବଂ ଏବେ ଜାଣିବା ପଞ୍ଚମ ନମ୍ବର ଖବର ହେଉଛି 17,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 17,265କୁ ବୃଦ୍ଧି। 543ରେ ପହଞ୍ଚିଲା ମୃତକଙ୍କ ସଂଖ୍ୟା। କେବଳ ମହାରାଷ୍ଟ୍ରରେ 4203 ଆକ୍ରାନ୍ତ। ତେବେ ସମ୍ପୂର୍ଣ୍ଣ ଖବରଟି ଏହା କି ଦେଶରେ 17,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 17,265କୁ ବୃଦ୍ଧି। ସେହିପରି ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 543କୁ ବୃଦ୍ଧି। ବର୍ତ୍ତମାନ ସୁଦ୍ଧା 2547 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ମହାରାଷ୍ଟ୍ରରେ ସର୍ବାଧିକ 4203 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 2003ରେ ପହଞ୍ଚିଛି। କେନ୍ଦ୍ରର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁସାରେ ଗତ 14 ଦିନ ମଧ୍ୟରେ 23ଟି ରାଜ୍ୟର 54ଟି ଜିଲ୍ଲାରେ ନୂଆ କରୋନା ରୋଗୀ ଚିହ୍ନଟ ହୋଇନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିଛି, ପ୍ରତି ମୁହୂର୍ତ୍ତରେ ଯାହା ବି କିଛି, ସେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଆମର ଯାହା ବି ଦେଶ ବିଦେଶର କିଛି ବି ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ମୁଁ ପ୍ରତି ମୁହୂର୍ତ୍ତରେ ପହଞ୍ଚାଉଛି। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ବି ଘରେ ବସିକି ବୋରିଂ ହେଉଛନ୍ତି, ତେବେ ଆମ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ ଭଲ ଭଲ କମେଣ୍ଟ ଦିଅନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଶେଷରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ଯେଉଁମାନେ ବି ଆମ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ଆମେ ଚୁଜ୍ କରିକି ପୁରସ୍କୃତ ଶେଷରେ କରିବୁ। ତେବେ ରହୁଛୁ, ନମସ୍କାର। ପୁଣି ଦେଖା ହେବ ଆଉ କିଛି ନୂଆ ଭିଡ଼ିଓ।